ତଳି ଫଳି ବୁହା ହଉଛି ବୋଧେ?
ହଁ, ତଳି।
କଣ ନଙ୍ଗା ପରିଶ୍ରମ ପୁରା।
ଆଉ ପୁରା।
ଆଜି କଣ ଅବ୍ୟବସ୍ଥା ଦେଖାଗଲାଣି ପୁରା।
ହଁ, ଅବସ୍ଥା ବ୍ୟବସ୍ଥା।
ପୁରା ନାଲିଆ ଡାକ୍ତର ଏଟା ବଦଳିଛି। ବର୍ତ୍ତମାନ ତଳି ଉପାଡ଼ିକି ନେଇକି ଯିବ ଦେଖୁନ।
ଆଉ 4 ଦିନ 5 ଦିନ ଭିତରେ କାମ ସରିବ।
4 ଦିନ 5 ଦିନ ଭିତରେ ନା? ଯା ହଉ, ନାଇଁ ଗୋଟେ ସୁଖିଆ ଜୀବନ। ହଁ, ସନ୍ଧ୍ୟା ହେଲାଣି। ବର୍ତ୍ତମାନ ଧାନ ରୁହନ୍ତି। ବର୍ତ୍ତମାନ ବିଲ ମାଲିକ ଖାଇବାକୁ ତାଙ୍କୁ ଦେଇନି। ଆଏ, କଣ ଏଇନା ଆଇଲ ତମେ?
ଖାଇଦେ, ଖାଇଦେ, ଆରେ ଆରେ ଖାଇଦଉନୁ।
ଆରେ ଖାଇଦେ, ବିସ୍କୁଟ ଖାଇଦେ।
ଖାଇଦେ କାମ।
ଜେଜ ଦେଖି, ଜେଜ କୋଉ ବିସ୍କୁଟ ଆଣିଛି ଦେଖି।
ଖାଉଛନ୍ତି ବସିକି, ତାଙ୍କ ପାଖରେ ପାଣି ଥୋଇଛି।
ଦେଖି କୋଉ ବିସ୍କୁଟ ଜେଜ ଆଣିଛି। ଜେଜ ପାର୍ଲାଜ ବିସ୍କୁଟ ଆଣିଛି। ବହୁତ ପାର୍ଲାଜ ବିସ୍କୁଟ। ବୋଡ଼ା ସାପ, ଚନ୍ଦନ ବୋଡ଼ା। ହଁ, ଶୁଭ ସକାଳ। ବର୍ତ୍ତମାନ 9:30, ତଳିମୁଣ୍ଡା। ଆଜି ବର୍ତ୍ତମାନ ଶୁକ୍ରବାର କିସ୍ତି। ବର୍ତ୍ତମାନ ଶୁକ୍ରବାର କିସ୍ତି ହେଲେ ଗୋଟା ସାଇଟ୍ ଆମର ପୁରା ଶୁକ୍ରବାର କିସ୍ତି ପାଇଁ ପୁରା ଟେନସନ୍। ଦେଖୁନ, ଶୁକ୍ରବାର କିସ୍ତି ପାଇଁ ବର୍ତ୍ତମାନ ହେଇଛି, ପଇସା ନେଇକି ଆଇଛି ସାର୍ଙ୍କୁ ଦେବା ପାଇଁ। ଏ ଭାଉଜ ହେରିକା ଆମର ଛିଡ଼ା ହେଇଛି। ଏଠି ଗୋଟେ ଭାଉଜ, ସେଠି ଗୋଟେ ଭାଉଜ, ସେଠି ଗୋଟେ ବଡ଼ ବୋଉ, ମୁଁ ସାନ ଦିଅର, ସମସ୍ତେ ଭାଉଜ। ଏଠି ଏକମାତ୍ର ଗାଁରେ ହେଲା କିସ୍ତି ଦେବାକୁ ଆଇଛି ପଇସା ନେଇକି। ଦେଖିବା କେତେ ଲୋକ ଅଛନ୍ତି ଭିତରେ। ଏ ଦେଖୁନାହାନ୍ତି, ସାର୍ ବହି ଏଇଠି କିସ୍ତି ଦେବା ପାଇଁ। ବର୍ତ୍ତମାନ ଶୁକ୍ରବାର ଟେନସନ୍ ପୁରା। ମୋର ପାଖରେ ପଇସା ଧାର କରିକି ନେଇକି ଆଇଛି, 1270 ଟଙ୍କା କିସ୍ତି। ଏ ସାର୍ ବାଡ଼ି ପଡ଼ା ବହିନ୍ତି ବିଏମ୍ ଦିଦି ଦଉନାହାନ୍ତି କିସ୍ତି, ଭାରି ଟେନସନ୍ ପୁରା। ଆଉ ବଞ୍ଚିବୁ କେମିତି ଏବେ? ସାର୍, ମୋର କେତେ ପଇସା ନିଅନ୍ତୁ। ଦେଖୁନାହାନ୍ତି, ନିଅନ୍ତୁ, ଦେଇଦିଅ, ନିଅନ୍ତୁ। ଏ ଦିଆଲା ସାର୍, ଦେଖ, 1270 ଟଙ୍କା। 1270 ଟଙ୍କା ହେଇଛି ମୋର। ବର୍ତ୍ତମାନ ପଇସା ଦେଲି ଯେ ସାର୍ ଭଲ ଲୋକ, କିନ୍ତୁ ତାଙ୍କ କାହିଁକିନା ସେ କଥା ନୁହେଁ, କାହିଁକିନା ଆମେ କିସ୍ତି ପାଇଥାନ୍ତୁ ଜଣଙ୍କ ପାଇଁ, ଆମେ ଟିକେ ରହିଗଲୁ 5 ଜଣ ଖଣ୍ଡେ ଡିପେଣ୍ଡ, କଷ୍ଟ ହେଇଲା। କାହିଁକିନା ଆମେ ତ ଚାଷୀ ଲୋକ ନା, ନେଲେ ଧାନ ଫାନ ରୁଆ ଦେଇ କରିବୁ। ହଁ ପରା, ଟେନସନ୍ ଦେଖୁନା କେତେ ଟେନସନ୍। ଦେଖ, ମୋ ଭାଉଜ ଏଇଠି ଯାଉ ଧରିକି ପଇସା ଦେବା। ଦେଖି ଦେଖି, ପଇସା ଦେଖି। ଏ ବୋଉ, ଖାଲି 500 ଟଙ୍କିଆ, ଖାଲି 500 ଟଙ୍କିଆ। ଦେଖିଲ ଟି ଭାଇ, ଖାଲି 500 ଟଙ୍କା। ମାନେ ସପ୍ତାହ ଶୁକ୍ରବାର ହେଲେ ପ୍ରତ୍ୟେକ ସପ୍ତାହରେ ଖାଲି 500 ଟଙ୍କା ମାଳ ମାଳ। ସେ ସାର୍ ନ ଖାଇବି ବାକି ଖାଲି ଲୋନ୍ ଦଉନ୍ତି, ସପ୍ତାହ କଲେକ୍ସନ କରନ୍ତି। ଦେଖୁନାହାନ୍ତି। ଖାଲି ଟଙ୍କା ଯୁଆଡ଼େ ଦେଖିବ ଖାଲି ଟଙ୍କା, ଖାଲି ମାଳ ମାଳ, ଖାଲି ଗଣି ପକଉଥିବ। ଦେଖିଦେ, ମୁଁ ଦେଖିଦେଉଛି। କେତେ ଟଙ୍କା ଅଛି?
1270।
କି କାମ, ଖାଲି ଟଙ୍କା ପାଇଁ ଟେନସନ୍। ମାନେ କ'ଣ କରିବା, ମାନେ ଚାଷୀ ଘର ଲୋକ ନା, କ'ଣ କରିବା? କିସ୍ତି ନଦେଲେ, ମାନେ କିସ୍ତି ନ ନେଲେ ଆମେ ବଞ୍ଚି ହେବନି। କିସ୍ତି ନେବୁ ମାନେ ମାସକୁ କିସ୍ତି ଉଠେଇବୁ, ସପ୍ତାହକୁ କିସ୍ତି ଦେବୁ। 50 ଟଙ୍କା ଉଠିଥିଲା, 1270 ଟଙ୍କା ହେଲା ଯାଉଛି ସପ୍ତାହକୁ। ନା ଲୋ ବଡ଼ ବୋଉ, ବଡ଼ ବୋଉ କ'ଣ କହୁଛି କହ ଟିକେ, କହିଦେ।
କଣ କହିବି ଯେ?
ତୁ ଏଇଠି ଟଙ୍କା କାରବାର ହଉଛି ସବୁବେଳେ, ତୁ ଦେଖୁଛୁ ନା?
ସବୁବେଳେ ତ ଦେଖୁଛି। ପଇସା ତ ଯିଏ ଦଉଛି ଦଉଛି, ଯିଏ ନ ଦଉଛି ନାହିଁ।
ହଁ, ରଖୁଛି। କୁହ।
କଣ କହିବି?
ଆଉ କୁଆ ହେଇଥିଲା କି?
ଯାଇଥିଲି ପରା କିସ୍ତି ଦବାକୁ।
କ'ଣ କରିବା, କିସ୍ତି ପାଇଁ ସବୁ ଟେନସନ୍। ମୁଁ ଏଇନା 1270 ଟଙ୍କା ଦେଇଦେଇକି ଆଇଲି। ଆଉ ତମର କେତେ ଟଙ୍କା?
ମୋର 2130।
ବୋଉ, ଏତେ ଟଙ୍କା କ'ଣ କରିବା? ମାନେ ସପ୍ତାହକୁ ଏତେ ପଇସା, ମାନେ ସେ ଟେନସନ୍ ପୁରା କହନି କହନି। ପୁରା ଗାଁ ସାରା ପୁରା ହାଉଳି ପଡ଼ି ଶୁକ୍ରବାର, ମାନେ ଏସ୍କେସ୍ କହନି କହନି ଯୋଉ ଟେନସନ୍ ନା।
ହଁ ପରା, ଯୋଉ
ପ୍ରବଳ କିସ୍ତି ପାଇଁ ବହୁତ ଟେନସନ୍, ମୁଣ୍ଡ କିଛି କାମ କରୁନି। ସବୁବେଳେ କିସ୍ତି। କ'ଣ କରିବା ଯେ ବଞ୍ଚିବା ତ ଏଇଥିରୁ, ଚାଷୀ ଲୋକ, ଏଇଥିରୁ ଆଣିବା, ପୁଣି ସପ୍ତାହ ସପ୍ତାହ ଦେବା। ରଖୁଛି ଭାଇ, ଯାଉଛି ବିଲକୁ ଯିବା, ଆପଣ ଦେଖେଇବି ବିଲ କାମ। ପୁଣି ଯିବା। 10 ଟଙ୍କା ଖଣ୍ଡେ ତଳି, ଅଳ୍ପ ଯୋଡ଼େ ତଳି ନେଇଆଇଲେ ବିଲରେ ପକେଇଦେଲେ ଗଲେ ସେ ତାଙ୍କର ରୁଆଇବେ ନା ନାଇଁ। ହଉ, କ'ଣ କରିବା, 10 ଟଙ୍କା ଖଣ୍ଡେ ତଳି ନେଇଆଇଲେ। କ'ଣ ଆଇନା ପଳେଇଲା ସେ କିସ୍ତି ସାରେ, ସେ କିସ୍ତି ସାରେ ପଳେଇଲା। ଆଉ ତଳି ଅଳ୍ପ ଯୋଡ଼େ ଆଇଲେ ହେରି ପକେଇଦେଲେ ଧାନଟା ରୁଆ ହବ। ଆଉ 10 ଟଙ୍କା ଖଣ୍ଡେ ତଳି ନେଇ ପକେଇଦେଲେ ଦୁଆଳି ରହିବେ, ମୁଁ ମୋର ଘରକୁ ପଳେଇବି। ଆଉ ବୋଲେ ଗୋଟେ ଖାଇବା। ତଳି ବର୍ତ୍ତମାନ ଉପୁଡ଼ା ଉପୁଡ଼ି ଚାଲିଛି, ଗଣାଗଣି ଥୁଆ ହବ, ପୁଣି ତାକୁ ଅଲଗା ଜାଗାକୁ ଗଲେ ରୁଆ ରୁଇ ହବ। ଆଉ ଅଧଘଣ୍ଟା ଲାଗିବ, ଆଉ ଅଧଘଣ୍ଟା ଲାଗିବ। ସମସ୍ତଙ୍କ ରହୁଛି। କ'ଣ କେମିତି କାମ ଦାମ କରୁଛ? ପୁଣି ଟିକେ ମୋବାଇଲରେ ଫଟୋ ଉଠିକି ଲୋକଙ୍କୁ ଟିକେ ଦେଖିବା ନା ନାଇଁ? ସେଇ ତମେ ତ ନିଜେ ଦେଖିବ ମୋବାଇଲରେ ତମର। ଆଉ ଓହୋ ପ୍ରଭୁ।
ଦୀପଣ ହେଇନି।
ହେଇନି ଦୀପଣ?
ଦୀପଣ ହେଇନି।
ହଁ, ହଉ ଦେଖିଲି।
ଅନେଇ ଅନେଇ ଅନେଇ, ଡାକ୍ତର ଦେଖାନା।
ଯାଇଥିଲି ଶିବାଇ ପାଖକୁ, କହିଲେ ମୋ ପାଖକୁ ଟିକେ ଆ। କହିଲେ ହଉ ବ। ତୁ ଲୁଚିକି ହଉଛି ସିଆଡ଼େ ଆଉ।
ଆଜ୍ଞା, ଟିକେ ହଲେଇନି ଆଜ୍ଞା, ନଙ୍ଗଳ ଦେହ ନବୁ ହଲେଇନି ଆଖିନା ତମେ କଣ କିଅ?
ମାଟି ଲାଗିଛି, ମାଟି ଲାଗିଛି, ମାଟି ଭଲ କି ଟିକେ ଦୁଅ। ଭଲ କି ନଦେଲେ କେମିତି ହବ? ମାଟି ଲାଗୁଛି ପରା। ମାଟି ନାଇଁ ଟି? ହଁ ହଉ, ଦୂର ବାଟ ଯିବ ତ କାଳେ ଓଜନ ହବ କ'ଣ ହବ ସେଥିପାଇଁ। ତଳି ବର୍ତ୍ତମାନ ଉପୁଡ଼ା ଚାଲିଛି ବର୍ତ୍ତମାନ। ଇଏ ସବୁ ଛଣାଛଣି ହବ, ଏ ନଙ୍ଗଳ ଦୁଆରୁ ହବ ଆଉ 2 ଦିନ ପରେ। ପ୍ରବଳ ପରିଶ୍ରମ। ଆଉ ଦେଖେଇବି ଆଉ। ବୋଡ଼ା ସାପ ଦେଖି, କେଡ଼େ ବଡ଼ ସାପ!
ତାକୁ ମାର ମାର ମାର।
ବୋଡ଼ା ସାପ, ଚନ୍ଦନ ବୋଡ଼ା ନା? କେଡ଼େ ବଡ଼ ହେଇଯାଉ ନା? ଆଉ ବାଡ଼ ନା, ବାଡ଼ ବାଡ଼ ତାକୁ। ହୁଁ, ହଉ ହଉ, ହଉଛି ଛାଡ଼। ଚନ୍ଦନ ବୋଡ଼ା।
ଆଜି ସେ ବିଲ ଗୋଟେ ବାଡେଇଲୁ।
ହଁ।
ପୁରା ଇଚ୍ଛା ଗୋଟେ।
ଚନ୍ଦନ ବୋଡ଼ା ନା? ୟା କୋଉଠି କେନାଲ ପରେ ପକେଇଦେବି। ଏଟା ଗୋଟେ ସାପ, ୟା ବର୍ଷା ପାଣି ଯୋଗୁଁ ପଳେଇ ଆଇନ୍ତି ଆଡ଼େ ଆଉ। ହଁ। ବୋଡ଼ା ସାପ, ଚନ୍ଦନ ବୋଡ଼ା। ହଁ, ବୋଡ଼ାଟିଏ। ଏ ବିଲ ସବୁ ରୁଆରୁଇ ଶେଷ, ରୁଆ ସରିଲା। ତାଙ୍କୁ ବର୍ତ୍ତମାନ ଚାହା ଟିକେ ଦେଲେ ଖାଇବେ। ଦେଖି କ'ଣ କ'ଣ ଦେଇ ଦେଖି ଘରେ। ହଁ, ଏ ମୁଢ଼ି ମିକ୍ସଚର ନା ଆଉ କ'ଣ ଦେଖି? କାଶିଆର କ'ଣ ଦେଇ ଦେଖି। ଓହୋ, ଅଜୁ ଖା ମା, ଖାଇକି କାମ କରି ଚାଲ, ଖାଇକି କାମ କରି ଚାଲ। ଅଜୁ, ଖାଇଲୁ ଟି?
ଆଲୋ, ତୁ ଯାଉନୁ ସେ ଚକଟିକି ସେ ଲମ୍ବା।
ଖାଦ୍ୟ ବର୍ତ୍ତମାନ ସବୁ ଆଇଲା, ଲୋକ ରୁଆଉଥିଲେ। ଚାହା, ମୁଢ଼ି ଆଉ ବର୍ତ୍ତମାନ ମିକ୍ସଚର ସବୁ ଦେଇନ୍ତି, ସେଉ ଯୋଡ଼ା ଦେଇନ୍ତି ନା। ଖାଦ୍ୟ ଠିକ୍ ଅଛି ତ ନା ନାଇଁ? କ'ଣ ଚା ଠିକ୍ ଅଛି ନା ନାଇଁ? ମିଠା ବେଶୀ ହେଇଗଲା। ଏଇ ଗଗନି କ'ଣ କହୁଛି? ଏଇ ଗଗନି ବର୍ତ୍ତମାନ ଆମ ସାହିରେ ବର୍ତ୍ତମାନ ହେଡ୍ ମାନେ ଇଏ ଏକ ନମ୍ବର ବାଲା ମୁଖ୍ୟ ରୋଳି। ହଁ, ପାନ ଆମ ଘରେ ତ କେହି ଖାଉନାହାନ୍ତି। ପାନ ଅଛି, ପାନ ମାଗୁନ୍ତି। ପାନ ତ ଆମର କେହି ଖାଉନାହାନ୍ତି। ପାନ କ'ଣ ବୋଉ ଖାଉନ୍ତି, ମୁଁ ଆଉ ମନେ ନାହିଁ, ମୁଁ ଆଉ ଜାଣିବାକୁ। ହଁ, କହିଦେଲେ ହେଇଥାନ୍ତା।
ମୁଁ ଆଣୁଛି ତଳି।
ପାନ କହୁଥିଲେ ଆଣିବାକୁ, ପାନ ମନେ ନାହିଁ ଆଣିବାକୁ। ଏଇ ଧଡ଼ା ନାହିଁ, ତାଙ୍କର ବିଲ ରୁଆ ହଉଛି। ତାହେଲେ ତମର ଇଏ ଖଣ୍ଡ ରୁଆଇବ, ସେ ତଳି କ'ଣ ବଳିଛି କି ସେଠୁ ନେଇ ଆସ।
ଏ ବୁଢା ସେପଟେ ତଳି ପକେଇ ଏପଟେ ନ ପକେଇ ସେପଟେ ପକେଇ ଯିବା।
ପବନ ପୁରା ସିଆଡେ ହଉଥିଲା।
ସିଆଡେ ପବନ ହେଲେ ତମର ଗଛ ଜମା।
ଆରେ ସେକଣ୍ଡ ବିଲ ଆସିବ।
ଆଲେ ତୁ ରୁଆଇ ପାରୁଛୁ ବିଲ?
ନା।
ବିଲ ରୁଆଇବାନି କହୁଛି ବୁଢା ଏପଟେ ପକେଇ ତଳି ପକେଇଲା, ସେପଟେ ପକେଇବନି, ସେପଟେ ପକେଇଲେ ଏପଟେ ପକେଇନି, ବାଡ଼ି ପଡା। ମାନେ ସେ ଯୋଉ ଭଳିଆ ଦେଖୁନା କେତେ କଥାବାର୍ତ୍ତା କରୁଛି।
ଇଏ କାଇଁ ଖାଲି ଫଟୋ ଉଠିବାରେ ଅଛନ୍ତି କିରେ?
ଧାନ ରୁଆଇବା କଥା ରୁଆଇ ଚାଲ। ଆଁ?
ଖାଇଦେ, ଖାଇଦେ, ଆରେ ଆରେ ଖାଇଦଉନୁ।
ଆରେ ଖାଇଦେ, ବିସ୍କୁଟ ଖାଇଦେ।
ଖାଇଦେ।
ଜେଜ ଦେଖି, ଜେଜ କୋଉ ବିସ୍କୁଟ ଆଣିଛି ଦେଖି।
ଖାଉଛନ୍ତି ବସିକି, ତାଙ୍କ ପାଖରେ ପାଣି ଥୋଇଛି।
ଦେଖି କୋଉ ବିସ୍କୁଟ ଜେଜ ଆଣିଛି। ଜେଜ ପାର୍ଲାଜ ବିସ୍କୁଟ ଆଣିଛି। ବହୁତ ପାର୍ଲାଜ ବିସ୍କୁଟ ହେଭି ବଳ ନା ନାଇଁ? ମାନେ ଗହମ କ୍ଷୀର ଦେଖିଲ, ଜାଣିଛି ସିଏ, ପିଲା ଜାଣିଛି, କହୁଛି।
ଗହମ କ୍ଷୀର ତ।
ନାତିଡ଼ି ବୋହୂ ମୋର ହବ ସିଏ, ହେଲା ଏନର୍ଜି ହବ। ମାନେ ପାଲାଜି ବିସ୍କୁଟ ଜେଜ ତା ପାଇଁ ଆଣିଛି।
ସେ ପାଣିଟା ମୋର ପାଇଁ ଆଣିଛ ପାଣି?
ହଁ, ପିଉନୁ ଆଉ।
ସେ ଥଣ୍ଡା ପାଣି ହେଲେ।
ଏଠିକି କୁଣିଆ।
ଜେଜ ତା ପାଇଁ ପାଲାଜି ବିସ୍କୁଟ ଆଣିଛି। ଜେଜ ଯାଉଛି ତଳି ଆଣିବାକୁ, ଆଣିଲେ ରୁଆଇବେ ଏଠି। ଆମର ବି ରୁଆ ହେଲା, ଆମର ବର୍ତ୍ତମାନ ଏଠି ରୁଆ ସରିଲା, ସେଠିକି ଯିବୁ। ଜେଜର ବର୍ତ୍ତମାନ ସିଏ ରୁଆଇବ, ଆମେ ଯିବୁ ଏଠି, ହେଲା। ଜେଜ ଯାଉଛି ସେଠି। ଏଇଠି ଖାଲି ହସୁଛି ଖାଲି ଇଏ ଏପଟେ। ହଉ, ତୁ ପାଲାଜି ବିସ୍କୁଟ ଖାଇକି ପାଣି ଫାଣି ପିଇଦେ, ପେଟ ପୁରି ଯାଉ, କେମିତି ରୁଆ। ହଁ।
ଶୁଖିଲା ପଟେ ପକା, ଶୁଖିଲା ପଟେ।
ହେବି ରୁଆଳି, ଖାଲି ଶୁଖିଲା ପଟ ପକା, ସେ ରୁଆଇବ, ଚିନ୍ତା କର ନା ନାଇଁ।
ଏଇଠୁ ଯାଇଥାନ୍ତା ବିଲ, ଜାଣିଲୁ, ବିଲ ଏଇଠୁ ଯାଇଥାନ୍ତା।
ଯାଇଥାନ୍ତା ଯେ ତମର ପଟେ ଶୁଖି।
ସେ କଣ ହଉଛି?
ତମ ଇଚ୍ଛା।
ହଁ, ତୁ ସେଇଆଡୁ ମାରିକି ଆସୁନୁ, ମୁଁ ତ ବନ୍ଧ ଦେଇ ଦେଇ ଯାଉଛି, ତଳି ତ ଆଣିକି ପକେଇବି ଆଉ ସେ ତ।
ହଁ, ସେଇପଟୁ ଆସିବ ତ ବିଲଟା, ଆଉ ପବନଟା ସେଇଆଡୁ ହଉଛି ଆଉ।
ଆଟା ରହିବ। ମୁଁ ୟାଙ୍କ ରୋଇ।
କାହାକୁ ଡାକୁଛେ? କିଏ ସିଏ? ଓ, ବାବୁଲା ସ୍ତ୍ରୀ। ଆସିକି ମିଶି ମାସିକି ରୁଆଇ ତ ଜେଜର ସାରିଦିଅ କେମିତି ହେଇକି।
ସିନା ଗୋଟେ ବିଲ ତମେ ବିଲ ସାରିବ।
ସେପଟେ ସେପଟେ ସେପଟେ।
ମାନେ କ'ଣ କରନ୍ତି, ସମସ୍ତେ ଜବାବ ଦେଇ ଦଉନ୍ତି, ରୁଆଇ ପାରୁନାହାନ୍ତି କାହାର। ସମସ୍ତର ଖଣ୍ଡିଆ ଟିକେ ଟିକେ କରିକି ଇଏ ବର୍ତ୍ତମାନ ସମସ୍ତେ ବିଲ ବାଲାଙ୍କର କା ପକେଇ ଦଉନ୍ତି। ଆଉ ଏ ଜେଜର ଏଠି କା ପକେଇଦେଲେ, ଜେଜ ଟାଇଗର ବିସ୍କୁଟ ଦେଲା। ଆଉ ଜଣେ ପୁଣି ରୁଆଇଲା ବେଳକୁ ଚା ଜଣେ ଧରିକି ଆଇଲାଣି, ଆମର ଅଧା ବିଧା। ଏ କି କାମ କହିଲେ ରାକ? ହଁ, ତୁ ଗୋଟା ଏମିତି ହଲୁ, ମାନେ ଜେଜ ଘର ଖାଲି ଲୁଚକାଳି ଖେଳ ଖେଳୁଛୁ, ତାପରେ ନା କିଛି କାମ ନୁହଁ ହେଲା। କାନିରେ ପଇସା କାଶିଆ ଦେଲା ପରା। ହଁ, ଯାହା ହଉ, ଏଇଭଳିଆ କାଶିଆ ଭଳିଆ ପିଲା ଦରକାର, ମାନେ କାମ ନ ହଉ ବି ସାଙ୍ଗେ ସାଙ୍ଗେ ପଇସା ଦେଲା। ହଁ, ହଉ, କାମ କରିଦିଅ, କାମ କରିଦିଅ, କାମ କରିଦିଅ ଜଲ୍ଦି। ଆଉ ସେ ଟାଇଗର ବିସ୍କୁଟ ଖାଇଦଉନୁ। ସେ ଖାଇଦେ, ନହେଲେ ସେ ଚଢ଼େଇ ଟେକି ନେଇଯିବ ବିସ୍କୁଟକୁ। ଏମିତି ସବୁ ଇଏ ପ୍ରବଳ ପ୍ରବଳ ବର୍ଷା ହେଲାଣି। ଆମର ଏଠୁ ସଇଲା, ଏମାନେ ଚା ଖାଉଥିଲେ। ଖାଇସାରିଲା ପରେ ଆମେ ପୁଣି ଆଉ ଗୋଟେ ବିଲ ଟିକେ ଯିବୁ, ଛପା ଟିକେ ଯିବୁ। ଛପାଟିଲେ ସେଠି ଟିକେ ରୁଆ ହେବ, ସେଠି ଦେଖିବି। ଆଉ ବର୍ଷା ହେଲାଣି ଜୋରେ, ରଖୁଛି, ସେଠି ଦେଖିବା। ଧଡ଼ା ନା ରୁଆ ହେବ ସେଠି। ବର୍ଷା ହେଲାଣି ଜୋର ନା?
ଗିଲାସ ତାଙ୍କର କାଶିଆର।
ହୁଁ, ଓହୋ, ହଉ, ପ୍ରବଳ ପରିଶ୍ରମ ନା। ଜଲ୍ଦି ଜଲ୍ଦି ପଳେଇ ଆସ, ଜଲ୍ଦି ଜଲ୍ଦି ପଳେଇ ଆସ, ମେଘ ଆଇଲା। ଜରିଟା ଥିଲେ ମୋବାଇଲ, ବର୍ଷା ଆଇଲାଣି, କାଳେ ମୋବାଇଲ ଓଦା ହେଇଯିବ କ'ଣ, ସେଥିପାଇଁ।
ମେଘ ପକେଇବ, ମୁଁ ସୁଟରଟା ପିନ୍ଧିବି। ସେଇ ସର୍ଟଟା ପିନ୍ଧିବି।
ହଁ, ହଉ। ବର୍ତ୍ତମାନ ତଳି ଯାଉଛି, ଏପଟ ପଳିଲା, ବିଲ ଠିକ ଯିବ ତଳି। ତୋତେ କାଲି ଲାଗି ପଡ଼ିଛି, ସାରି ଦଉନୁ। କହୁଛୁ ସେ ମୋ ପରା ସେଠି କ'ଣ ଲାଗିଲା ଓ। ହଁ। ବିଲ ବର୍ତ୍ତମାନ ରୁଆ ହେଉଛି, ବର୍ତ୍ତମାନ ହେଇଛି ପଞ୍ଚାୟତ। ବର୍ତ୍ତମାନ ବିଲ ଆଜି ବର୍ତ୍ତମାନ ରୁଆ ହେଇଛି, ଆଜି 20 ଜଣ ଖଣ୍ଡେ ଲୋକ ହେଇନ୍ତି, ଦେଖୁନାହାନ୍ତି। ସନ୍ଧ୍ୟା ହେଲାଣି, ତଥାପି ବର୍ତ୍ତମାନ ଗଡ଼ି ଚାଲିନ୍ତି ହେଇଛି ସବୁ। ବିଲ ରୁଆ ବର୍ତ୍ତମାନ ଭାଉଜମାନେ ସବୁ ଇଏ ବୋଉ ପିଲାମାନେ ସବୁ ହେବେ। ବିଲ ବର୍ତ୍ତମାନ ରୁଆ ହେଇକି ଚାଲିନ୍ତି ହେଇଛି ସବୁ। ଟିକେ ପଳେଇବା ଟିକେ। କ'ଣ ଧାନ ରୁଆ ଚାଲିଛି, ଘରକୁ ଯିବନି? ଘରକୁ ଯାଅ, ଘରକୁ ଯାଅ ସବୁ। ଏତେବେଳେ ହେଲାଣି, କ'ଣ ଚାଲିନା ଆଉ କାହିଁ ଗୋଟେ। ପ୍ରବଳ ପ୍ରବଳ, ତଥାପି କ'ଣ ସାରିକି ଯିବେ ସବୁ। ଆଉ ଦେଖିଆ, ତମ ସମସ୍ତି କୁହାହଉଛି କ'ଣ? ହଁ, ଇଏ ଗୋଟାଏ ଥର ଅଛି, ଦେଖିଲେ ଭିଡ଼ିଓ ଚାଲିଛି ବର୍ତ୍ତମାନ। ଯେ ବର୍ତ୍ତମାନ କେତେବେଳକୁ ଘରକୁ ଯିବ ସବୁ? ଆଉ ପଞ୍ଚାୟତ ଖାଇବାକୁ ଦେଇଛି ଟି? ଖାଇବାକୁ ଦେଇଛି ଟି? କ'ଣ କ'ଣ ଦେଇଛି? ଆଉ କ'ଣ ଦେଇଛି? ହଁ, ସନ୍ଧ୍ୟା ହେଲାଣି, ବର୍ତ୍ତମାନ ଧାନ ରୁହନ୍ତି। ବର୍ତ୍ତମାନ ବିଲ ମାଲିକ ଖାଇବାକୁ ତାଙ୍କୁ ଦେଇନି। ସନ୍ଧ୍ୟା ହେଲାଣି, ଘରକୁ ଯିବାକୁ। ବର୍ତ୍ତମାନ ବିଲ ମାଲିକ ତାକୁ ଖାଇବାକୁ ଦେଇନି ଯେ ବର୍ତ୍ତମାନ ଇଏ ଆଁ କଞ୍ଜୁସୁ। ହେ, ଭୁବନେଶ୍ୱର ସହରରେ ରହୁଛି, ରାଜଧାନୀରେ। ପଞ୍ଚାୟତ କ'ଣ ଖାଇବାକୁ ଦେଇନା ତାଙ୍କୁ? ହେ, ଖାଇବାକୁ ତାଙ୍କୁ ଦେଇନା?
କେତେ ଏଇନା ଆଇଲେ ଖାଇବେ କ'ଣ?
ଆରେ କ'ଣ ଏଇନା ଆଇଲ ତମେ?
ଏଇନା ଆଇଲେ କ'ଣ ହେଲା, ଆମେ ଖାଇବାକୁ ଦେଇଥାନ୍ତେ ନା ଆଉ।
ଏତେ ବିଲ ରୁଆଇଲେଣି ଆଉ କ'ଣ? ହଁ ହଉ, ସେ ଦେବେ ତମକୁ ସନ୍ଧ୍ୟାବେଳକୁ, ବ୍ୟସ୍ତ ନାହିଁ।
ଭଲ ଦେଖାଯାଉଛି।
ଦେବେ ଦେବେ, ସନ୍ଧ୍ୟାବେଳେ ଦେବେ। ଆଉ ତମେ ଦଉନ ଆଣିକି ଖାଦ୍ୟ। ହଁ ହଉ, ତମେ ରୁଆ ରୁଇ କର, ଆମେ ଯାଉଛୁ। ଆମର ସବୁ ଗାଁ ଲୋକ ସବୁ ଏତକ ପୁରା ଚମ୍ପିଆନ ଲୋକ, ଏ ଯୁଆଡ଼େ ଯିବେ ପୁରା ଗୋଟା ବିଲ ସାଡ଼ୁ ଶେଷ କରିଦେଇକି ଏଠି ଆସିକି ରହୁଛନ୍ତି। କ'ଣ କହିଲ? ହଉଛି ପୁରା ଚାଲିଛି ବା। ପ୍ରବଳରେ ପ୍ରବଳ ନା, ପ୍ରବଳ ପ୍ରବଳ ଟେନସନ୍ ନା ନାଇଁ? ଲୋକ ସବୁ କହୁଥିଲେ ଧାନ ରହନ୍ତି, କହୁଥିଲେ ଆମର ଟିକେ ଭିଡ଼ିଓ କରିଦିଅ ଟିକେ।
ବଦ୍ରିଦୀପ ରୁଆଇଦେଲ।
ବଦ୍ରିପୁର ରୁଆ ସରିଲା ପରା। ଇଏରେ ରହୁଥିଲେ ଗଗନୀର, ଆଉ ସେ ଯେଉଁ ଆମର କବିସ୍ତ୍ରୀ ରହୁଥିଲେ। ଏଠି ବର୍ତ୍ତମାନ ଯେଉଁ ଗଗନ ରହୁଛି, କବିସ୍ତ୍ରୀ କ'ଣ କାଶିଆର ପଳେଇଲା। ଏଠି ଆମର ସବୁ ମାଇପି, ଆମର ଗାଁ ମାଇପି ସବୁ ରହୁଛନ୍ତି। ସେ ବର୍ତ୍ତମାନ କହିଲେ ଟିକେ ଭିଡ଼ିଓ ଟିକେ କରିଦେ। ମୁଁ କହିଲି ଆଉ ଟିକେ ଭିଡ଼ିଓ କରି ଛାଡ଼ିଦା ଟିକେ। ଆଉ ଯେଉଁ ଭାଉଜ ମାନେ ହେବ କି ବୋଉ ପିଲାମାନେ ହେବ, ସେ ସବୁ ଇଏ ହେବେ। ରଖୁଛି ଭାଇ।
ପରିବା ନେଇ ଆଇଲ?
ଯାଇଥିଲି।
କଣ କଣ ଆଣିଥିଲ?
ଏଇ ଜହ୍ନି ନେଇକି ହେଇଛି। ଜହ୍ନି 30 ଟଙ୍କା ନେଲା ଅଧ କିଲୋକୁ ହେଲା, ଆଉ କଲରା ନେଲା ଅଧ କିଲୋକୁ ବର୍ତ୍ତମାନ 30 ଟଙ୍କା ହେଇଛି। ପିଆଜ ଅଧ କିଲୋ 30 ଟଙ୍କା। ଇଏ ବର୍ତ୍ତମାନ ତାର 50 ଟଙ୍କା ହେଲା। ଇଏ 30, ଆଉ କଲରା ହେଉଛି 30, 60 ଟଙ୍କା। ଆଉ ପିଆଜ ବର୍ତ୍ତମାନ ହେଉଛି 30 ଟଙ୍କା, ଏମିତି 90 ଟଙ୍କା। 90 ଟଙ୍କା ତ 50 ଟଙ୍କା ହିସାବ ଦିଆହେଇଛି, ଗଲେ ଦିଆହବ। ହେଲା, ପ୍ରବଳ ବାଧା। ମୁଁ ଯାଉଛି ବିଲକୁ ଯିବି। ତୁ କ'ଣ ଯିବୁ ଯାଇକି? ତୁ କ'ଣ ଇଏ କରୁଛୁ? ଛାଡ଼େ। ବର୍ତ୍ତମାନ ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଶୁଭ ସକାଳ। ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ବର୍ତ୍ତମାନ ପୁଣି ବିଲକୁ ଆଜି କାମ ହେବ, ତଳି ଫଳି ସବୁ ଉଠିଆ ହେବ, ଆଜି ବୁହା ହେବ। ଆଉ ଧାନ ବି ଏପଟେ ରୁଆ ଚାଲିଛି। ମମି ଯାଉଛି। ମମି କାହାର ଯାଉଛୁ? ଆଁ, କାହାର ରୁଆ ହେବ? ଏ ର ଦେଖ କେମିତି ହେଉଛି। ଏ ନାତୁଣୀ ବୋଉ ରହିଥା, ନାତୁଣୀ ବୋଉ ଆମର ଆମ ବିଲ ରୁଆଇବାକୁ ଆଇଲାନି, ଆଉ କାହାର ଯାଉଛି ରୁଆଇବାକୁ? କୁହାଯାଉଛି ଆଜି।
ଯାଉଛି ତାଙ୍କର ବଦଳିଆ।
ଆମର ଦିନେ କାଳ ଆଇଲେ ରୁଆଇବାକୁ ହୁଅନ୍ତାନି?
ତମେ ତ କଦଳୀ କିଛି ଖାଇବାକୁ ଦଉନା।
ଜେଜ କ'ଣ ଦବ କହୁନା? କୁଆଡ଼ୁ ଆଣିବ? ଜେଜ ତ ରୋଜଗାର କମ, କୁଆଡ଼ୁ ଭଲ ମନ୍ଦ ଆଣିଲେ ଦବ? ଆଁ, ଆପଣ କହିଲେ ଜେଜ ତ ରୋଜଗାର କମ, କୁଆଡ଼ୁ ଭଲ ମନ୍ଦ କୁଆଡ଼ୁ ଆଣିକି ଦବ? ହଁ ହଉ, ଦେଖିବା ଦବା କେତେବେଳେ। ରୁଆ ରୁଆ ହଉ।
କଦଳୀ ଦବ ଖାଇବା।
ଆଇଛି ଜଲ୍ଦି, ପେଣ୍ଟ ବଦଳିଛି। ବର୍ତ୍ତମାନ ତଳି ଉପାଡ଼ିକି ନେଇକି ଯିବ। ଦେଖୁନ, ବାପା ମରି ପିଇସା ମରି ହେଇଥିଲେ ବି ନଣ୍ଡା ହେଇଛି। ନଣ୍ଡା ଏପର୍ଯ୍ୟନ୍ତ ବାଳ ଉଠିନି, ଉଠିବ ଧୀରେ ଧୀରେ। ତେଲ ଟିକେ ସୋରିଷ ତେଲ ସିନା ମାଇଲେ ଉଠିବ ବାଳ। କେମିତି ଉଠିବ? ସୋରିଷ ତେଲ ଯେତେ ମାରିବୁ ସେତେ ବାଳ ଉଠିବ। କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ କହୁ? କୁଆଡ଼େ ଆଇଛୁ? ତଳି ନ ବୋଇଲେ ଆଇଛି। ବିଲରେ ପ୍ରବଳ କାମ ଅଛି, ଯାଉଛି ଖାଇବାକୁ। ବର୍ତ୍ତମାନ ଆସି 2:30 ବାଜିଲାଣି, 2:30। ଖିଆ ପିଆ ପର୍ଯ୍ୟନ୍ତ ହେଇନି। ଆଗ ଗଲେ ଖାଇଦେବା, ତାର କଥାବାର୍ତ୍ତା। ବିଲ ସେତିକି ତ କେତେ ଖଟିବ, ପ୍ରବଳ ଖଟଣି ନା। ହଉ, ଖାଇଦେବା, ତାର କଥାବାର୍ତ୍ତା। ଭୋକ ପ୍ରବଳ ହେଲାଣି। ଦୁଇ ଜଣ ଲୋକ ଛିଡ଼ା ହେଇନି, ତାଙ୍କ ପାଇଁ ଚାହା ଜଳଖିଆ ଟିକେ ଯିବ, ତାଙ୍କୁ ଦେଇ ଦେଇକି ପଳେଇ ଆସିବି। ଧୁଆ ଧୁଇ ହେଇନି। ବର୍ତ୍ତମାନ କୋଳଥ ଡାଲି ଆଉ ଭାତ, ଗରମ ଭାତ ଆଉ କଲରା ଭଜା। ଦେଖୁନା, ଏଇଟା ଆଜି କଲରା ଭଜା ଆଜି ବର୍ତ୍ତମାନ ହେଇଛି। କୋଳଥ ଡାଲି ଆମର ଆଉ ଗରମ ଭାତ। ଦେଖି ଏ ଭାତ ଏଇ ବର୍ତ୍ତମାନ ଖିଆ ହେଉଛି ଆଜି। ଦେଖୁନାହାନ୍ତି, ଲାଗିଛି ଯେମିତି କୋଳଥ ଚୋପା ସବୁ। ଏ ବୋଉ ଏଠି ଖାଉଛି। ମା ବିଲକୁ ଯାଇଥିଲି, ବିଲରୁ ଏଇନା ଆଇଲି। ଲଙ୍କା ପରିଶ୍ରମ, ପ୍ରବଳ ଭୋକ ହେଲା। ମୁଁ ଆଉ ଖାଇଦେବା ତୋର କଥା।
ଆଉ କ'ଣ କରିବୁ? ଖାଇବୁନି ଆଉ କ'ଣ କରିବୁ?
କୋଳଥ ଡାଲି ଭଲ ଲାଗୁଛି ଟି?
ହଁ।
ଥଣ୍ଡା ଦିନେ, ବର୍ଷା ଦିନେ କୋଳଥ ଡାଲି ଘର କରିବ, ବଢ଼ିଆ ଲାଗୁଛି, ମସ୍ତ।
ପିଲାଙ୍କୁ କହିଲେ ଟିକେ ଡାଲି କର, ଭାତ ଖାଇବା, କୋଳଥ ଡାଲି କୋଉଦିନ ହବ କହୁନି।
ହଁ, ଭଲ ଅଛି ତ?
ହୁଁ, ଭଲ ଲାଗିବନି?
କୋଳଥ ଡାଲି ପ୍ରତ୍ୟେକ ଘରେ କୋଳଥ ଡାଲି ମାନେ ଦେହ ପାଇଁ ଭଲ। ଏଇଟା ଧାନ ଫାନ ରୁଆ ହେଇକି ଇଏ ହବ ଆଉ ଦେଖୁନା। ବର୍ତ୍ତମାନ ହଳ ବୁଲୁଛି, ବର୍ତ୍ତମାନ ହଳ ବୁଲୁଛି ଟ୍ରାକ୍ଟରରେ। ଆଜି ବର୍ତ୍ତମାନ କ୍ଲୋଜିଂ ହବ, ସମାପ୍ତ ହବ ବିଲ। ଆଉ ତଳି ମୁଣ୍ଡାରେ ବର୍ତ୍ତମାନ ଆଜି କ୍ଲୋଜ୍ ହବ ଆଉ ମୁଣ୍ଡା ଟ୍ରାକ୍ଟର ଆଉ। ଆଜି ଏଇ ଖଣ୍ଡ ସଇଲେ, ଆଜି ହଳ ବୁଲାବୁଲି ସଇଲେ ଏଇ ଖଣ୍ଡରେ କ୍ଲୋଜ୍ ହବ। କ୍ଲୋଜ୍ ହେଇକି ଘରକୁ ଯିବା। ଆଉ ସେଠି ଖଣ୍ଡେ ଧାନ ରୁଆଉଛନ୍ତି ଆଜି। ଧାନ ରହିକି ଏଇ ଖଣ୍ଡ ସରିବ ଲାଷ୍ଟକୁ ଆଜି। ଆଉ ଆଜି ହଳ ଫଳ ବର୍ତ୍ତମାନ ବୁଲିଲା, ବର୍ତ୍ତମାନ ଲାଷ୍ଟ ପୋଜିସନରେ ବର୍ତ୍ତମାନ ତଳି ମୁଣ୍ଡା ବୁଲିବା ପାଇଁ ଥିଲା। ହେ ମୁନା ଟ୍ରାକ୍ଟର ତେଲ ମାରିବାକୁ ପଡୁଛି। ଆଉ ଆଇଲା ବର୍ତ୍ତମାନ ଆଜି 2 ଦିନ ଭିତରେ ଆଇଲା, ବର୍ତ୍ତମାନ ତେଲ ବୁଲେଇ ଦେଇ ଗଲା। ଦେଖୁନା, ବାଡ଼ିପଡ଼ା କାଲି ଧାନ ବୁଲେଇ ଦେଇକି ଆମର ବର୍ତ୍ତମାନ ଲୋକ ରୁଆଇବେ ବୋଲି ଅଛି, କିନ୍ତୁ କୁଆଡ଼େ ଗଲା, ହୋଟେଲରେ ବସିକି ଖାଇ ପିଇକି ରହିଲା। ଆଜି ଆଇଲା ବର୍ତ୍ତମାନ। ତାହେଲେ କ୍ଲୋଜିଂ ଆଜି ବର୍ତ୍ତମାନ। ଆଉ କେତେ ଦିନ କହିଲେ ଲାଗିବ କାମ?
ଆଉ 4 ଦିନ 5 ଦିନ ଭିତରେ କାମ ସରିବ।
4 ଦିନ 5 ଦିନ ଭିତରେ ନା? ଯା ହଉ, ନାଇଁ ଗୋଟେ ସୁଖିଆ ଜୀବନ ଆସିଗଲେଣି ନା ନାଇଁ? ଗାଡ଼ି ଉପରେ ରହିକି ମା
ରେକର୍ଡ ହବ।
ସୁଖିଆ ଜୀବନ ପୁରା ରୟାଲ ଟଙ୍କା କିନ୍ତୁ ନା। ଓ ହଉ, ନାଇଁ ଭାଇ, କିନ୍ତୁ ଯାହା ହଉ 11ଟା ଯାଏଁ ପରିଶ୍ରମ କରୁଛି, ପୁଣି ସକାଳ 6ରୁ ପୁଣି ପଳେଇ ଯାଉଛି ନା ନାଇଁ?
ସେ ଲୋକ ଆସୁନି।
ଯାହା ବୁଲେଇ ବର୍ତ୍ତମାନ ଚାଷ ଜମି ସଇଲା, ଆଉ 2 ଦିନ ଭିତରେ ରୁଆ ସଇଲେ ବର୍ତ୍ତମାନ ଟିକେ ବାହାର କାମ କ'ଣ କରିବା ଟିକେ। ଭାରି କଷ୍ଟଦାୟକ ପୁରା, ପରିଶ୍ରମ ପ୍ରବଳ ହେଲାଣି ବିଲରେ। କ'ଣ କିରେ ପୁଅ, ଆଜି ବିଲ ହଳ ବୁଲିବ?
ହଁ।
ଆଉ ବାପା?
ବାପା ଘରକୁ ଘରେ ଅଛନ୍ତି।
ଆଉ ତୁ ହଳ ବିଲ ବୁଲି ଆଇଛୁ ନା? ଯା ହଉ, ହଳ ବିଲ ବୁଲି ଆଇଛି, କ୍ଷୀର ପ୍ଲାଣ୍ଟରେ ଅଛି, ରୋଜଗାର କଲାଣି, ପିଲାମାନେ ବୋପା ମାଆଙ୍କୁ ପୋଷିଲଣି। ହଉ, ଚାଲୁ ଗାଡ଼ି। କେତେ ପଇସା କ'ଣ ଦରମା ଦଉଥିଲା ସିଏ?
5000 ଟଙ୍କା।
ଯାହା ହଉ, ଘରେ ବସି ତ ରୋଜଗାର କରୁଛି, ଘର ପାଖରେ ସଂସ୍ଥା ଗୋଟେ ଚଲେଇଛି। ଏ ଭାଇ ଆମର ବର୍ତ୍ତମାନ ବିଲରୁ ବର୍ତ୍ତମାନ ଆଇକି। ଯାହା ହଉ, ଚାଷ ଆଜି କ୍ଲିୟର, କ୍ଲୋଜିଂ ଆଜି ହଳ ଫଳ। ଯାହା ଆଜି ଟ୍ରାକ୍ଟର ବାଲା ଯାହା ହଳ ଫଳ କ୍ଲୋଜିଂ କରିଦେଲା, କାମ ଶେଷ। ଭାଇ ଆଜି ମାନେ କୋଡ଼ି ଫାଇଡ଼ା ଧରିକି ରୁଆରି ସଇଲେ, 2 ଦିନ ଭିତରେ ପୁଣି ବିଦାୟ ନେବେ ପୁଣି ଭୁବନେଶ୍ୱର, ତାଙ୍କ ଚାକିରି ପଳେଇବେ ପୁଣି। ଘାସ ସେତିକି ତାକୁ ଅଖା ନେଇଯିବି କ'ଣ? ଅଖା ନେଇଯିବି ନାଇଲେ ନେବି? ହଁ, କବିତା ଅନ୍ଧା ଦେଖାଯାଉଛି ନା? କ'ଣ କହିଲ? କୁହନ୍ତୁ ଟିକେ।
ଛଡ଼ା ହଉଛି, ତମେ କହିବ ନା ଆଉ।
ଯା ଭାଇ ଆମର ଏଇଠି ଘାସ ଫାସ କ'ଣ କାଟୁଛନ୍ତି ପୁରା। କ'ଣ ଗାଈ ଖାଇବ ବୋଧେ? ଯା ହଉ, ତାପରେ ସେ ନଡ଼ିଆ ଗଛଟା ବି ମାଡ଼ି ଯାଉଛି, ଘାସରା ପୁରା ପରିଷ୍କାର ହେଇଯାଉ। କୁଆଡ଼େ ବାହାରିଲା ଯେମିତି ରାଜନୀତିଆ ଲୋକ, ତମର କ'ଣ ଅଛି ବଡ଼ି ସକାଳୁ?
କ'ଣ କିରେ?
ତଳି ଫଳି ବୁହା ହଉଛି ବୋଧେ?
ହଁ, ତଳି।
କଣ ନଙ୍ଗା ପରିଶ୍ରମ ପୁରା।
ହଁ, ପୁରା।
ଆଜି କଣ ଅବ୍ୟବସ୍ଥା ଦେଖାଗଲାଣି ପୁରା।
ହଁ, ଅବସ୍ଥା ବ୍ୟବସ୍ଥା ହେଇଗଲେ।
ନାଇଁ ପୁରା ଆଜି କ'ଣ ପୁରା ବଡି ପୁରା ଅବ୍ୟବସ୍ଥା ଦେଖାଯାଉଛି କ'ଣ ପୁରା।
କଣ କରିବା ପରିସ୍ଥିତି।
ହଁ, ହଉ ଚାଲୁ, ଆଉ ଅଳ୍ପ ଦିନ ରହିଲା, ସଇଲେ ଗଲା ଆଉ କଣ।
ଆଉ ତ କାଲି ଦିନଟା ଆଉ।
ନନୁ କିରେ? ହଁ, ହଉ, ହଁ ହଉ, ଅଳ୍ପ ସଇଲେ ଗଲା ଆଉ କ'ଣ, ଚାଷୀ କଥା, ସଇଲେ ଗଲା, ଚାଲୁ। କ'ଣ ଆଉ କେତେ କଣ ତଳିବ ହବ?
ଆଉ ସବୁ ସଇଲା ବା।
ରେଡ଼ି ତ?
ଯାହା।
ରୟାଲ ଟଙ୍କା ସବୁ ରୟାଲ ଟଙ୍କା। ହଉ, ଯା, ମୁଁ ଯାଉଛି ବିଲ ଟିକେ ଯାଇକି କ'ଣ କଲେ କ'ଣ ନାହିଁ, ଟିକେ ରୁଆ ହୁଅନ୍ତି ଲୋକ ତ, ଦେଖିକି ଟିକେ ଆସିବି ଜଣା। ପ୍ରବଳ ପରିଶ୍ରମ ଆଜି ବର୍ତ୍ତମାନ ହଳ ଫଳ ବୁଲିକି କ୍ଲୋଜିଂ ହେଲା। ଏଇ ସୂର୍ୟା ବର୍ତ୍ତମାନ ହିଡ଼ ଦେଉଛି ଏଇ ବର୍ତ୍ତମାନ ଟ୍ରାକ୍ଟର ଆଜି ଗଲା, ଏ ତ ଧାନ ରୁଆଇଦେଲା, ଆଜି ଗୋଟା କ୍ଲୋଜିଂ, କାଲି ଗୋଟା ଦିନ ଧାନ ରୁଆ ସରିଲେ ଶେଷ। କେତେ ପରିଶ୍ରମ ଅଛି ନା ନାଇଁ?
ବହୁ ପରିଶ୍ରମ।
ଟ୍ରାକ୍ଟର ପଛରେ ଗୋଡ଼େଇ ଗୋଡ଼େଇ ବହୁତ ଟେନସନ୍ ନା ନାଇଁ? କ'ଣ କରାଯିବ ଯେ? ଧାନ ରୁଆଇଥିଲେ କେବେଠୁ ଏ ଡିପୋ କାନ୍ଦିଆ ସବୁ ରୁଆ ସରନ୍ତାଣି ଆସିକି। ଆଉ ରୁଆ କୋଉ ହବ ତୁଷୁର? ରୁଆ କୋଉ ହବ?
ରୁଆ ହେଲା ବେଳକୁ ଆହୁରି କେତେ ଦିନ ଯାଉଛି ଥଏ ନେଇ। ଏଭଳିଆ ଡ୍ରାଇଭର, ଏଭଳିଆ ଟ୍ରାକ୍ଟର ମାନଙ୍କୁ ରଖିକିରି ତାଙ୍କ ଗାଣ୍ଡିରେ ଗୋଡେଇଲେ ଆମ ଜୀବନ ଚାଲିଛି।
ଆଉ ଟ୍ରାକ୍ଟର ନଥିଲା ଭଳିଆ କ'ଣ କରିବା, ବାକି ସାକି ସମ୍ଭାଳୁ ତ ସେଥିପାଇଁ ତା ପଛରେ
ଛାଡ଼ି ଦଉଛି।
ବାକି ସାକି
ଇଏ କରୁଛୁ ଦବ, ଆମେ ଦଉନୁ ଆଉ।
ବାକି ସାକି ଟିକେ ଟ୍ରାକ୍ଟର ବାଲା ସମ୍ଭାଳିଛି ବୋଲି ଟିକେ ଆମେ କରିବା କଥା ପରିଶ୍ରମ ନା ନାଇଁ? କ'ଣ ଦରକାର ତା କାଇଁ ଅନେଇବୁ ଯେ, କ'ଣ ଦରକାର ନା ନାଇଁ? ଖାଲି ଟ୍ରାକ୍ଟର ବାଲା ଟିକେ ବାକି ସାକି ସମ୍ଭାଳୁଛି ବୋଲି ବର୍ଷେ 2 ବର୍ଷର ଭଡ଼ା ପଇସା 2 ବର୍ଷ 3 ବର୍ଷ ତଳେ ନେଉଛି ବୋଲି ନ ତା ଇଏ କରିବା, ନହେଲେ କାଇଁ ତାକୁ କାଇଁ ଅନେଇଥାନ୍ତେ ଆମେ? ହଁ ହଉ, ଯାହା ତ ହେଲାଣି, ରୁଆ ହେଉଛି ଧାନ, 2 ଜଣ ରୁଆ ହେଉଛନ୍ତି, ରୁଆ ହେଇସାରିଲେ ଆମେ ଘରକୁ ଯିବୁ। ବର୍ଷ ପ୍ରବଳ ବାଧା।
ଆମ ପସନ୍ଦ ନାହିଁ ଏଗୁଡ଼ାକ।
ହଁ।
ଏ ଚାଷ ଆମେ ପଇସା ଦେଇକି ପାଞ୍ଚ ପାଞ୍ଚ ଅଡ଼ ହେଲାଣି ଚାଷ, ଚାରିଥର କରିଛି ଚାଷ, ଖରା ଦିନଠୁ ଧରିକି 2 ଥର, ଚତୁରୀ ମାସିଆରେ ହେଲାଣି 2 ଥର।
ମାନେ 5 ଥର ଚାଷ ହେଲାଣି?
5 ଥର କରିବି ଏଇନା, ଏଇଥର ପପୁକୁ ଡାକିକି ଆଣିକି ଆଉ ଥରେ କରିବି।
ମାନେ ଟ୍ରାକ୍ଟର ହଳ ବୁଲା, ତା ଭିତରେ ମୁନା ଟ୍ରାକ୍ଟର ପଶିବା ଭିତରେ ବି ପପୁ ମାନେ ପୁଣି ଆସିକି ଗୋଟେ ଥର ଇଏ ଘାଣ୍ଟିବ।
ଆଉ ଥରେ ଆସିବ।
କ'ଣ କରାଯିବ କହୁନୁ? ଓ ହଉ, ହଉ, ସେ ଆଣିବା ଭିତରେ ତାଙ୍କର ତ ସରିଲାଣି। ସେ ତ କହିଲନି ସତ୍ୟାନନ୍ଦ ତାଙ୍କୁ ବୁଲେଇ ଦେଲେ ଏଇଠି ନେଇ ଆସିବେ ବୋଲି।
ହଁ, ମୁଁ ତାକୁ କହିବି, ମୁଁ ତାକୁ ବୁଲେଇକି।
ବର୍ଷା ପୁରା କଳାହାଣ୍ଡିଆ ପକେଇକି ଆଇଲାଣି ନା? କଳାହାଣ୍ଡିଆ ମେଘ ପୁରା ଇଏ କରି ଆଇଲାଣି। ହଁ, ହଉ, ଯଦି ମେଘ ଘଡ଼ଘଡ଼ି ହେଲା ମାନେ ପଳେଇବା ସାଙ୍ଗେ ସାଙ୍ଗେ, ଆଉ ରହିବାନି ଆଉ। କାହିଁକିନା ଗୋଟାଏ ଘଡ଼ଘଡ଼ି ହେଲା ମାନେ କେହି ଲୋକ ରହିବେନି ନା। ଏଇ ପପୁ ଟ୍ରାକ୍ଟର ବୁଲୁଛି ଏଠି ସୂର୍ଯ୍ୟାର। ରେ ପପୁ, ପୁରା ନାଲିଆ ଟ୍ରାକ୍ଟର ପୁରା ବାହାରେ ଜାଳା ପୁରା। ହଉ, ଆମେ ବର୍ଷା ପକେଇଲା ରେ ପୁଅ,